ହ୍ୟାଲୋ ସାଙ୍ଗମାନେ, ଆଜିର ଗପ ହେଉଛି ଚିନୁ ତା ଭୁଲ ବୁଝିପାରିଲା। ତ ଆସନ୍ତୁ ଗପଟି ଶୁଣିବା। ଆନୁଆଲ ପରୀକ୍ଷା ପରେ ଖରା ଛୁଟି ଆରମ୍ଭ ହୋଇଗଲା। ଚିନୁ ତା ପଢ଼ା ବହି ସବୁ ଝାଡ଼ିଝୁଡ଼ି କରି ରଖିଦେଇ ଦିନଟା ସାରା ଖାଲି ବୁଲାବୁଲିରେ ମନ ଦେଲା। ଟିଭିରୁ କାର୍ଟୁନ ଶୋ, ଖେଳ ଓ ଫିଲ୍ମ ସେ ଦେଖିଲା। ମା ଯେତେ କରି କହିଲେ ବି ପରୀକ୍ଷା ସରିଛି ବୋଲି କହି ଖାଲି ବୁଲିଲା। ଦିନକୁ ଦିନ ବୁଲାବୁଲି ଖେଳାଖେଳି କରୁଥିବାରୁ ଚିନୁର ବାପା ମାଆଙ୍କର ଚିନ୍ତା ବଢ଼ିଗଲା। ଏବେ କ'ଣ କରାଯିବ, ସେମାନେ କିଛି ବି ଜାଣିପାରିଲେ ନାହିଁ। ଦିନେ ଚିନୁର ବାପା ଅଫିସ ଯାଇଥାନ୍ତି। ଖରାବେଳେ ମା ଶୋଇଥିବା ସମୟରେ ଚିନୁ ଲୁଚିକି ଖେଳିବାକୁ ଚାଲିଗଲା। ଏମିତି ଖେଲୁ ଖେଲୁ ସେ ହଠାତ୍ ମୂର୍ଚ୍ଛା ହୋଇଗଲା। ସାଇ ପଡ଼ିଶା ଲୋକ ଏହା ଦେଖି ଅଚାନକ ଧାଇଁ ଆସିଲେ। ଚିନୁ ମୁଣ୍ଡରେ ସେମାନେ ପାଣି ଦେଲେ। ତଥାପି ମଧ୍ୟ ଚେତା ଆଦୌ ଫେରିଲା ନାହିଁ। ତେଣୁ ତାକୁ ଡାକ୍ତରଖାନା ନିଆଗଲା। ଡାକ୍ତର ସାଲାଇନ୍ ଦେଲେ ଓ ଔଷଧ ଲେଖିଲେ। କିଛି ସମୟ ପରେ ଚିନୁର ଚେତା ଫେରିଲା ବେଳକୁ ସେ ଦେଖିଲା ଯେ ତା ବାପା ମା ତା ମୁଣ୍ଡ ପାଖରେ ବସି ଖାଲି କାନ୍ଦୁଛନ୍ତି। ଏହା ଦେଖି ଚିନୁ ବୁଝିପାରିଲା ଯେ ବାପା ମାଆଙ୍କ କଥା ନ ମାନିଲେ ଏହିପରି ହିଁ ହୁଏ। ଚିନୁ ଡାକ୍ତରଖାନାରୁ ଘରକୁ ଫେରି ଗୁମ୍ ମାରି ବସିଲା। ପଢ଼ାଘରେ ଅନବରତ ବସି ସେ ଗଣିତ କଷିଲା, ଚିତ୍ର ଆଙ୍କିଲା। ଏମିତି ନିଶାରେ ସେ ପଡ଼ିଗଲା ଯେ ଖାଇବା ପିଇବା ମଧ୍ୟ ଭୁଲିଗଲା। ମା କହିଲେ, ଆରେ ଚିନୁ, ଦିନରାତି ଖାଲି ପାଠ ଆଉ ପାଠ। ଯା, ସାଙ୍ଗମାନଙ୍କ ସହ ଟିକେ ବୁଲି ଆସେ। ଚିନୁ କହିଲା, ମା, ଖରା ଛୁଟି ବୁଲିବା ପାଇଁ ନୁହେଁ, କେବଳ ପାଠ ପଢ଼ିବା ପାଇଁ ହିଁ ହୋଇଥାଏ। ଖରାରେ ବୁଲିଲେ ପୁଣି ଥରେ ମୋତେ ଅଂଶୁଘାତ ହେବ, ତମେ ପୁଣି କାନ୍ଦିବ। ସେଥିପାଇଁ ମୁଁ ଆଉ ଖରାକୁ ଯିବିନି ମା। ଚିନୁର କଥା ଶୁଣି ମାଙ୍କ ଆଖିରୁ ହଠାତ୍ ଦିଧାର ଲୁହ ଝରିଗଲା। ଚିନୁର ବାପା ମା ମନେ ମନେ ପୁଅର ପରିବର୍ତ୍ତନ ଦେଖି ଖୁସି ହେଲେ। ତ ଏହି ଗପରୁ ଆମେ କ'ଣ ଶିଖିଲେ, କମେଣ୍ଟ କରି ଜଣାଇବେ ସାଙ୍ଗମାନେ।